ହଁ, ଅପରାଜିତା ଷଡ଼ଙ୍ଗୀ ଜିତିବାର ବହୁତ ସମ୍ଭାବନା ଅଛି, କାରଣ ତାଙ୍କ ବିରୁଦ୍ଧରେ ସବୁ ଦିଆହେଉଛି। ମୁଁ ପ୍ରଥମରୁ କହିଲି, ସବୁ ଦୁର୍ବଳ କ୍ୟାଣ୍ଡିଡେଟ୍ ଦିଏ। ଶ୍ରୀମୟୀ ମିଶ୍ରଙ୍କୁ ଏଠି କିଏ ଜାଣିଛି କ'ଣ? ସେ କେଉଁ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ଥିଲେ, କ'ଣ ଥିଲେ, ସେଥିରେ କ'ଣ ଲୋକ ସମ୍ପର୍କ ବିଶେଷ ଭାବରେ ବୃଦ୍ଧି ପାଏ? ତେଣୁକରି ଯାହା ଦେଖାଯାଉଛି, ବିଜେଡ଼ି ଜାଣିଶୁଣିକିରି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଏସବୁ କାମ କରୁଛନ୍ତି ବୋଲିକିରି ଯାହା ଆଶା କରାଯାଉଛି, ଆଉ ଲୋକ ମଧ୍ୟ ସେଇ ଚର୍ଚ୍ଚାରେ ଅଛନ୍ତି। ତେଣୁ ଆଗାମୀ ଦିନରେ ବିଜେଡ଼ି ଏଠି ସରକାର କରିବ, ମନା ନାହିଁ। ବିଜେପି ସେଠି ସରକାର କରିବେ, କିନ୍ତୁ ଅଧିକ ପାର୍ଲାମେଣ୍ଟ ସିଟ୍ ନେବେ ଆଉ ବିଧାନସଭାରେ ମଧ୍ୟ ଅଧିକ ବିଧାୟକ ନେଲା ଭଳି। ପ୍ରଣବ ପ୍ରକାଶ ଦାସ ସେଠି ସିନା ଏମ୍ପିରେ ଠିଆ ହେବେ, ଏଠି ବିଜେ କ'ଣ ଯାଜପୁର ବି ଠିଆ ହେବେ, କାରଣ ସେଠି ସେ ଜାଣି ଯାଇଛନ୍ତି ଆଙ୍କୁ ଜିତେଇବା ପାଇଁ, କାହାକୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିତେଇବା ପାଇଁ ଯାଇଛନ୍ତି। ଜଷ୍ଟ ଗୋଟେ ରହିଛନ୍ତି କ୍ୟାଣ୍ଡିଡେଟ୍। ଆଉ ବିରୋଧୀ କ'ଣ, ସେ ବିଶେଷ କାର୍ଯ୍ୟକ୍ରମ ଯଦି ବିଜେଡ଼ି କିଛି ନ କରିବ, ଯେମିତି ଆଗ୍ରେସିଭଲି ବିଭିନ୍ନ ଜାଗାରେ କାମ କରୁଛନ୍ତି, ତାଙ୍କର ସବୁ ର୍ୟାଙ୍କ ଆଣ୍ଡ ଫାଇଲ୍ ଯେମିତି କାମ କରୁଛନ୍ତି, ଯଦି ସେଟା ନ କରିବ ତାହେଲେ ଅଟୋମେଟିକ୍ ବିଜେପି ଜିତିଯିବ। ଲୋକ ତ ଜାଣିସାରିଲେଣି ନା। ଶୁଣନ୍ତୁ, ଲୋକ ଭୋଟ ଦେବେ, ତେଣୁ ଲୋକ ଜାଣିସାରିଲେଣି ୟାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ରହୁଛି। ତେଣୁ ସେ ଅନୁସାରେ ଲୋକ କାମ କରିବେ ବୋଲି ମୁଁ ଭାବୁଛି। ଲୋକଙ୍କ କଥା ଟକରା ଟିକେ ହେଲା ଲାଗୁନି, ଲୋକଙ୍କ କଥାକୁ ଆଧାର କରି ମୁଁ କହୁଛି।